ଜୟ ହିନ୍ଦ। ଆଜି ଆମେ ଦେଖିବା ଇଣ୍ଡିଆନ୍ ଜୋଗ୍ରାଫି ବିଷୟରେ। ଇଣ୍ଡିଆନ୍ ଜୋଗ୍ରାଫିରେ ଆମକୁ ମଧ୍ୟ ବିଭିନ୍ନ ପାର୍ଟ ରଖାହେଇଛି, ଯେମିତିକି ଆମର ଉତ୍ତରର ପର୍ବତମାଳା, ପୁଣି ସମତଳ ଭୂମି, ଦକ୍ଷିଣର ମାଳଭୂମି, ତଟୀୟ ସମତଳ ଭୂମି, ଦ୍ୱୀପ, ଏସବୁ ବିଭିନ୍ନ ପାର୍ଟ କରିକି ଦେଖାହେଇଛି। ଆମେ ଗୋଟେ ଗୋଟେ କରିକି ସେଗୁଡ଼ିକ ଦେଖିବା ଯେ ଇଏ ପାହାଡ଼, ପର୍ବତ, ସମତଳ ଭୂମି, ମାଳଭୂମି ଇଏ କ'ଣ, ଫାଷ୍ଟ ଆମେ ଦେଖିବାକୁ ପଡ଼ିବ। ଯଦି ଆମେ ଗୋଟେ ଲେଭେଲ ଦେଖିବା ଯେ 1000 ମିଟର, ତ 1000 ମିଟର ଉପରକୁ ଯିଏ ରହିଲା ଆମେ ତାକୁ ପର୍ବତ ବୋଲି ଧରାଯାଉ। ଇଏ ଗୋଟେ ହଉଛି 1000 ମିଟରର ଲାଇନ। ତ 1000 ମିଟରର ଉପରକୁ ଯିଏ ରହିଲା ତାକୁ ଆମେ ପର୍ବତ ବୋଲି କହିବା। ଏଗୁଡ଼ିକୁ ପର୍ବତ ବୋଲି କହିଥାଉ। ଆଉ 1000 ମିଟରର ତଳେ ରହିଲା ଯୋଉଗୁଡ଼ିକ, ତାକୁ ଆମେ ପାହାଡ଼ ବୋଲି କହିଥାଉ। 1000 ମିଟର ତଳେ ଆସିକି ଯୋଉଟା ସମତଳ ଏରିଆ ହେଇଥିବ, ତାକୁ ଆମେ ସମତଳ ଭୂମି ବୋଲି କହିଥାଉ। ଆଉ ଯଦି 1000 ମିଟର ଉପରେ ହେଇଥିବ କିନ୍ତୁ ପର୍ବତ ଭଳିଆ ନ ହେଇକି ସେ କ'ଣ ହେଇଥିବ, ଟିକେ ସମତଳ ଏରିଆ ହେଇଥାଏ, ତାକୁ ଆମେ ପଠାର ବା ମାଳଭୂମି ବୋଲି କହିଥାଉ। ପଠାର ବା ମାଳଭୂମି ଗୁଡ଼ିକ ଇଏ ଅଧିକାଂଶ ଖନନ ପାଇଁ ବହୁତ ଉପକାରୀ ହେଇଥାଏ। ଯେମିତି ଆମର ସବୁଠୁ ଅଧିକ ପଠାର ବା ସବୁଠୁ ଅଧିକ ମାଳଭୂମି ଚାଇନାରେ। ତାର ଚାଇନାର 50% ଏରିଆ ହଉଛି ମାଳ। ତେଣୁ ସେ ଅଧିକ ମାଳଭୂମିରୁ ଖନନ କରିକି ଖଣିଜ ଉତ୍ପାଦନ କରୁଛି ସେ। କିନ୍ତୁ ଆମ ଯୋଉ ଭାରତ ଅଛି, ଭାରତରେ ଅଧିକାଂଶ ଏରିଆ ଅଛି ସମତଳ। ଏଣୁ ଆମ ଭାରତରେ ଖନନ ଅଧିକାଂଶ ମିଳେ। ଆମ ଯଦି ଭାରତରେ ଦେଖିବା ଯଦି ତାହେଲେ ପର୍ବତ ଦେଖିବ, ଆମ ଭାରତରେ ପର୍ବତ ଅଛି 10%, ପାହାଡ଼ ଅଛି 18%, ମାଳଭୂମି ଅଛି 27%, ସମତଳ ଭୂମି ଅଛି 43%। ଇଏ ପଏଣ୍ଟ ପଏଣ୍ଟ କିଛି କିଛି ଅଛି, 10 ପଏଣ୍ଟ କେତେ କେତେ ପରସେଣ୍ଟ, 18 ପଏଣ୍ଟ। ପଏଣ୍ଟ ଯଦି ଆମେ ମନେ ରଖିବା ତାହେଲେ ବିଲକୁଲ ବି ମନେ ରଖିପାରିବା ନାହିଁ। ଏଣୁ ମୁଁ ପର୍ବତ ଅଛି 10%, ପାହାଡ଼ 18%, ମାଳଭୂମି ଅଛି 27%, ସମତଳ ଭୂମି ଅଛି 43%। ଆମ ସମତଳ ଭୂମି 43% ଅଛି, କିନ୍ତୁ ଏଇ ସମତଳ ଭୂମି ଗୋଟେ ଜାଗାରେ 43, ଇଏ ଚାରିଆଡ଼େ ଅଲଗା ଅଲଗା ଜାଗାରେ ସମତଳ ଏରିଆ ହେଇକିରି ଅଛି। ଯେମିତିକି ବିହାର ସମତଳିଆ ଏରିଆ, ଆମ ଓଡ଼ିଶା ଇଏ ମଧ୍ୟ ଗୋଟେ ସମତଳ ଏରିଆରେ ଯିବ। କିନ୍ତୁ ଝାଡ଼ଖଣ୍ଡଟା ଦେଖିବ, ସେ ଗୋଟେ ହଉଛି ମାଳଭୂମିରେ ଯାଇଛି। ଝାଡ଼ଖଣ୍ଡରେ ବହୁତ ଖନନ ବା ଖଣିଜ ଉତ୍ପାଦନ ହଉଛି। ଆମର ଯୋଉ ମାଳଭୂମି ଅଛି ସବୁଠୁ ସିଏ 27% ଅଛି, ୟାକୁ ସବୁଠୁ ବହୁତ ବଡ ଏରିଆରେ ଅଛି। ତ ଇଏ ଗୋଟେ ଜାଗାରେ ଯୋଉ ଏରିଆ ହେଇକିରି ଥାଏ, ୟାକୁ 27% ଅଛି, କାରଣ ବହୁତ ବଡ ଏରିଆ ବୋଲି କୁହାଯାଏ ମାଳଭୂମି ଆମ ଭାରତରେ। କିନ୍ତୁ ଆଉ ସମତଳ ଭୂମି ତ 43% ଅଛି, କିନ୍ତୁ ଇଏ ଅଲଗା ଅଲଗା ଜାଗାରେ ଥିବା ଯୋଗୁଁ ଇଏ ବିସ୍ତୃତ ଏରିଆ ବୋଲି କୁହାଯାଏ। ତ ସବୁଠୁ ଅଧିକ ବିସ୍ତୃତ ହେଇକିରି ଅଛି ତାହେଲେ ସମତଳ ଭୂମି, କିନ୍ତୁ ସବୁଠୁ ବଡ ଏରିଆରେ ଅଛି ତ ସେଟା ହଉଛି ମାଳଭୂମି ଭାରତ। ଆଉ ଦିଟା ପର୍ବତର ସାଇଡକୁ ଆମେ ଘାଟି ବୋଲି କହିଥାଉ। ଯେମିତି ଇଏ ଗୋଟେ ପାହାଡ ଆଉ ଇଏ ପର୍ବତ, ଇଏ ଯୋଉ ମଝି ଏରିଆଟାକୁ ଆମେ ୟାକୁ ଘାଟି ବୋଲି କହିଥାଉ। ଘାଟି ଏରିଆ ଗୁଡ଼ିକ ତମେ ଦେଖିଥିବ ସବୁ। ସମତଳ ଏରିଆ ଗୁଡ଼ିକରେ ଆମେ ରହିବା ପାଇଁ ସୁବିଧା ହୋଇଥାଏ। ମାଳଭୂମି ଗୁଡ଼ିକରେ ଅଧିକାଂଶ ଖନନ ପାଇଁ ବହୁତ ଉପଯୋଗୀ। ଆଉ ପର୍ବତ ଗୁଡ଼ିକରେ କିଏ ରହିପାରିବା ନାହିଁ କି ଏଟା କିଛି କାର୍ଯ୍ୟ ନାହିଁ ୟାର। ଯେମିତିକି ଆମର କୈଳାସ ପର୍ବତ, କିଏ ରହୁନାହାନ୍ତି କି ଆମେ ଯାଇପାରିବା ନାହିଁ। ୟାର ବହୁତ ଥଣ୍ଡା, -60, -70, -80 ଏମିତି ଡିଗ୍ରୀ ରହିଥାଏ। ଯୋଉ ପାହାଡ଼ ଗୁଡ଼ିକ ହେଇଥାଏ, ଛୋଟ ଛୋଟ ପାହାଡ଼ ଏସବୁ ଦେଖିବାକୁ। ଆମେ ଯଦି ବିଶାଳ ପର୍ବତମାଳା ଦେଖିବା ତାହେଲେ ଉତ୍ତରରେ ଅଛି ବିଶାଳ ପର୍ବତମାଳା। ଏଠୁ ଧରିକିରି ଏ ପୁରା ଏରିଆ ଇଏ ହଉଛି କ'ଣ ନା ବିଶାଳ ପର୍ବତମାଳା ଗୁଡ଼ିକ। ୟାକୁ କୁହାଯାଏ ଉତ୍ତର ବିଶାଳ ପର୍ବତମାଳା। ଇଏ ତ ଉତ୍ତରରେ ଅଛି, ୟାକୁ ସେଥିପାଇଁ ବୋଲି ଉତ୍ତରର ବିଶାଳ ପର୍ବତମାଳା ବୋଲି କୁହାଯାଏ। ଇଏ ଟୋଟାଲ ଏରିଆ ବହୁତ ପର୍ବତରେ ଘେରି ହେଇକିରି ଅଛି। ତା ତଳେ ଅଛି ସମତଳ ଭୂମି। ତା ପାଖକୁ ଆମେ ଯଦି ଦେଖିବା, ସମତଳ ଭୂମି ତମକୁ ଦେଖିବାକୁ ମିଳିବ। ଇଏ ହଉଛି ପୁରା ସମତଳ ଭୂମି। ଆଉ ସମତଳ ଭୂମି, ଏ ତଟୀୟ ସମତଳ ମଧ୍ୟ ଅଛି। ଯେମିତିକି ଏପଟ ସାଇଡରେ ଦେଖିବ ତଟୀୟ, ଏପଟ ସାଇଡରେ ଅଛି ତଟୀୟ ସମତଳ। ତଟୀୟ ସମତଳ ଭୂମି ଗୁଡ଼ିକ ଇଏ ହଉଛି ଉତ୍ତରର ବିଶାଳ ପର୍ବତମାଳା, ଯୋଉଟାକି ହିମାଳୟ ପର୍ବତ ଅଛି। ଯେତିକି ବଡ ବଡ ଶୃଙ୍ଗ ଗୁଡ଼ିକ ଦେଖିବ, ବହୁତ ବଡ ବଡ ଶୃଙ୍ଗ ଗୁଡ଼ିକ ସେଇ ଉପରେ ଦେଖିବାକୁ ମିଳିବ। ତାପରେ ତା ତଳକୁ ବିହାର, ୟୁପି ଏସବୁ ଏରିଆ ଗୁଡ଼ିକ। ଇଏ ହଉଛି କଣ ନା ବିଶାଳ ସମତଳ ଭାରତର। ତା ତଳ ଏରିଆ ଯୋଉ ଅଛି, ୟାକୁ ଆମେ ମାଳଭୂମି ବୋଲି କହିଥାଉ। ଦକ୍ଷିଣର ମାଳଭୂମି ବା ଦକ୍ଷିଣାତ୍ୟ ପଠାର ବୋଲି କୁହାଯାଏ। ଦକ୍ଷିଣର ମାଳଭୂମି ଗୁଡ଼ିକ ଅଛି, ଦାକ୍ଷିଣାତ୍ୟ ମାଳଭୂମି ବୋଲି କୁହାଯାଏ। ଆଉ ଇଏ ଯୋଉ ଦି ସାଇଡ ରହିଲା, ଇଏ ମଧ୍ୟ କୁହାଯାଏ, ୟାକୁ କୁହାଯାଏ ତଟୀୟ ସମତଳ ଭୂମି। ଇଏ ତ ଗଲା। ଆଉ ବାକି ଅଛି ଯାହା ଏଠି ଅଛି ଲାକ୍ଷାଦ୍ୱୀପ, ଆଉ ଏପଟେ ଅଛି ଆଣ୍ଡାମାନ ନିକୋବର। ଇଏ ଯୋଉ ଉତ୍ତରର ବିଶାଳ ପର୍ବତମାଳା ଅଛି, ୟାକୁ ଯଦି ଆମେ ଦେଖିବା, ଏମିତି ଆମେ ଗୋଟେ ଗୋଟେ ପାର୍ଟ କରି ଦେଖିବାକୁ ପଡିବ ପୁରା ଇଣ୍ଡିଆନ ଜୋଗ୍ରାଫିରେ ଯେ ଉତ୍ତର ବିଶାଳ ପର୍ବତମାଳା, ତାପରେ ଦେଖିବାକୁ ସମତଳ ଭୂମି ଦେଖିବାକୁ ପଡିବ, ଦାକ୍ଷିଣାତ୍ୟ ମାଳଭୂମି ଦେଖିବାକୁ ପଡିବ, ତଟୀୟ ସମତଳ ଭୂମି ଗୁଡ଼ିକ ଦେଖିବାକୁ ପଡିବ, ଆଉ ଦ୍ୱୀପ ଗୁଡ଼ିକ ଦେଖିବାକୁ ପଡିବ। ଆଉ କିଛି ଅଛି ନା କଣ ମରୁସ୍ଥଳ, ଏ ଯୋଉ ମରୁଭୂମି ଗୁଡ଼ିକ ଅଛି, ମରୁଭୂମି ଗୁଡ଼ିକ ବିଷୟରେ ମଧ୍ୟ ଦେଖିବାକୁ ପଡେ। ଯଦି ଆମେ ଉତ୍ତରସ୍ଥ ପର୍ବତ ବିଶାଳ ପର୍ବତମାଳା ଦେଖିବା, ସେଠି ଆସିବ ଆମର ହିମାଳୟ। ହିମାଳୟର ପୁଣି ଗୋଟେ ଟ୍ରାନ୍ସ ହିମାଳୟ ବୋଲି ଅଛି। ଟ୍ରାନ୍ସ ହିମାଳୟ କଣ? ଯୋଉ ହିମାଳୟ ଅଛି, ଯଦି ଆମେ କାଶ୍ମୀର ଯାଉଛେ, ଜାମ୍ମୁ କାଶ୍ମୀର, ଆମକୁ କଣ କରିବାକୁ ପଡେ? ହିମାଳୟ ଚଢିକି ଯିବାକୁ ପଡିବ। ହିମାଳୟ ଚଢିକି ଗଲେ ସେପଟେ ଯୋଉ ହିମାଳୟଟା ଥାଏ, ଯୋଉ ହିମାଳୟ ଏମିତି ଯୋଉ ହିମାଳୟ ଥାଏ, ହିମାଳୟର ଏପଟେ ଆମେ ଚଢିକିରି ଆସିବା। ଚଢିକିରି ଆସିଲା ପରେ ଏପଟେ ଯୋଉ ପହଞ୍ଚିବା, ଏପଟ ଏରିଆଟାକୁ, ଏପଟ ଭାଗଟାକୁ ଆମେ ଟ୍ରାନ୍ସ ହିମାଳୟ ବୋଲି କହିଥାଉ। ତ ଏ ଟ୍ରାନ୍ସ ହିମାଳୟରେ ପହଞ୍ଚିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଏପଟରେ ଚଢିକି ଯିବାକୁ ପଡିଥାଏ। ତ କାଶ୍ମୀର ସେଥିପାଇଁ ବୋଲି କଣ ହୁଏ ନା ପାହାଡ଼ ଗୁଡ଼ିକ, ଏରିଆ ଗୁଡ଼ିକ କାଟିକିରି ସେ ଭିତରେ ରାସ୍ତା ବନେଇବା ବହୁତ କଷ୍ଟକର ହେଇଥାଏ। ଯୋଗାଯୋଗ ବହୁତ ଡିଫିକଲ୍ଟ ହେଇଥାଏ, କିମ୍ବା ଟ୍ରେନ ଯୋଗାଯୋଗ କରିବା ଏସବୁ ଉପରେ କଣ ହେଇଥାଏ ନା ବହୁତ ପ୍ରୋବ୍ଲେମ ଦେଖି ଫେସ୍ କରିବାକୁ ପଡ଼ିଥାଏ। ଆଉ ଏଇ ଟ୍ରାନ୍ସ ହିମାଳୟରେ ହିଁ ଆମକୁ ଲଦାଖ ଦେଖିବାକୁ ମିଳେ, ଜାସ୍କର ଦେଖିବାକୁ ମିଳେ, କୈଳାସ ପର୍ବତ ଦେଖିବାକୁ ମିଳେ, ବାଲ୍ଟୋର ଦେଖିବାକୁ ମିଳେ, ସିଆଚିନ୍ ଗ୍ଲେସିୟର ଦେଖିବାକୁ ମିଳେ, ରାକାପୋସି ପର୍ବତ ଦେଖିବାକୁ ମିଳେ। ରାକାପୋସି ପର୍ବତ, ଏଇ ଯୋଉ ରାକାପୋସି ପର୍ବତ ଗୋଟେ ଅଛି ଟ୍ରାନ୍ସ ହିମାଳୟରେ, ଏପଟେ ହିମାଳୟ ଚଢିକି ଗଲା ପରେ ଏପଟେ ହିମାଳୟରେ ଆମେ ପାଇବା, ଟ୍ରାନ୍ସ ହିମାଳୟରେ ରାକାପୋସି ପର୍ବତ। ରାକାପୋସି ପର୍ବତ ପୁରା 90 ଡିଗ୍ରୀ ସିଧା, 90 ଡିଗ୍ରୀ ସିଧା, ସେଟା ଚଢିବାଟା ବହୁତ ମୁସ୍କିଲ। ସିଆଚିନ୍ ଗ୍ଲେସିୟର। ଗ୍ଲେସିୟର କ'ଣ? ଗ୍ଲେସିୟର ଆମେ ତାକୁ କହିବା ଯେତେବେଳେ ଗୋଟେ ବରଫ 500 ବର୍ଷ ଧରିକିରି ସେ କ'ଣ ହେଇଥିବ ନା ସେମିତି ଜମିକି ଥିବ, 500 ବର୍ଷ ହେଇଯାଇଥିବ କିନ୍ତୁ ସେ ତରଳି ନଥିବ କେବେ, ତାକୁ ଆମେ ଗ୍ଲେସିୟର ବୋଲି କହିଥାଉ। ସିଆଚିନ୍ ଗ୍ଲେସିୟର ସେଟା ନର୍ମାଲ ମିନିମମ୍ ତାର ଟେମ୍ପରେଚର -30 ଡିଗ୍ରୀ। କେବେ ସିଏ ତରଳିବ? ତରଳିବା ପାଇଁ ତ ମିନିମମ୍ ତାକୁ 0 ଡିଗ୍ରୀ ହେବାକୁ ପଡ଼ିବ। ଜିରୋ ପରେ ହିଁ ସେ ଜିରୋ ପଏଣ୍ଟ ସମଥିଙ୍ଗ ରହିଲେ ହିଁ ସେ କ'ଣ ହବ? ତରଳିବ। ଆଟଲିଷ୍ଟ ତ ଜିରୋକୁ ଆସିବାକୁ ପଡ଼ିବ। କିନ୍ତୁ ସେଠାରେ ଯୋଉ ବରଫ ଗୁଡ଼ିକ ଥିବ, ସେ ବରଫ ଗୁଡ଼ିକ ସେ 500 ବର୍ଷ ହେଲା ତରଳି ନାହିଁ। ସେ ଉପରେ ଯଦି ଆମେ ଏରୋପ୍ଲେନ ଲ୍ୟାଣ୍ଡ କରିଦେଲେ ମଧ୍ୟ ରହିବ, କିଛି ପ୍ରୋବ୍ଲେମ। ସେମାନଙ୍କୁ କୁହାଯାଏ ଗ୍ଲେସିୟର ବୋଲି। ତ ସେପଟେ ଆମେ ସିଆଚିନ୍ ଗ୍ଲେସିୟର ମଧ୍ୟ ଦେଖିବାକୁ ପାଇଥାଉ ଟ୍ରାନ୍ସ ହିମାଳୟରେ। ବର୍ତ୍ତମାନ ଆମେ ଦେଖିବା ଉତ୍ତରର ବିଶାଳ ପର୍ବତମାଳା। ଉତ୍ତରର ଯେତେବେଳେ ବିଶାଳ ପର୍ବତମାଳା କହୁଛେ, ସେ ଭିତରୁ ଆମେ ହିମାଳୟକୁ ହିଁ ଉତ୍ତରର ବିଶାଳ ପର୍ବତମାଳା କହୁଛେ। ଉତ୍ତରରେ ସବୁଠୁ ବଡ଼ ବିଶାଳ ପର୍ବତ ହିମାଳୟ ହିଁ ଅଛି। ହିମାଳୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଟ୍ରାନ୍ସ ହିମାଳୟ, ବୃହତ ହିମାଳୟ, ଆଉ ଗୋଟେ ଲଘୁ ବା ମଧ୍ୟ ହିମାଳୟ, ଆଉ ଗୋଟେ ହଉଛି ଶିବାଲିକ। ଇଏ ଯୋଉ ଟ୍ରାନ୍ସ ହିମାଳୟ କ'ଣ? ଯେତେବେଳେ ଏଇଟା ଦେଖ, ଏଇଟା ଯଦି ପର୍ବତ, ହିମାଳୟ ପର୍ବତ ଏମିତି ହେଇକି ଅଛି, ତାହେଲେ ଯେତେବେଳେ ଆମେ ଏପଟେ ଚଢିକି ଯିବା, ପୁଣି ସେପଟ ପାର୍ଶ୍ୱରେ ଯେତେବେଳେ ପହଞ୍ଚିବା, ତାକୁ ଆମେ ସେପଟ ପାର୍ଶ୍ୱଟାକୁ ଆମେ କହୁଛେ ଟ୍ରାନ୍ସ ହିମାଳୟ। ଆଉ ଏପଟର ଯୋଉ ରହିଲା, ଉପରଟାକୁ ବୃହତ ହିମାଳୟ, ଆଉ ମଝିଟାକୁ ମଧ୍ୟ ହିମାଳୟ ବା ଲଘୁ ହିମାଳୟ, ଆଉ ଯୋଉଟା ତଳେ ରହିଲା ତାକୁ ଆମେ ଶିବାଲିକ ବୋଲି କହୁଛେ। ଏଇଟା ହଉଛି ହିମାଳୟ ପର୍ବତ। ତ ସବୁଠୁ ତଳେ ଶିବାଲିକ, ତା ଉପରେ ଲଘୁ ବା ମଧ୍ୟ ହିମାଳୟ, ତା ଉପରେ ଅଛି ବୃହତ ହିମାଳୟ। ଆଉ ହିମାଳୟ ଚଢିକି ସେପଟ ପାର୍ଶ୍ୱକୁ ଆମେ କହୁଛେ ଟ୍ରାନ୍ସ ହିମାଳୟ। ଏ ଯୋଉ ଟ୍ରାନ୍ସ ହିମାଳୟ ଅଛି, ଟ୍ରାନ୍ସ ହିମାଳୟକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କାରାକୋରମ ଶ୍ରେଣୀ, ଆଉ ଗୋଟେ ଯାଉଛି ଲଦାଖ ଶ୍ରେଣୀ, ଆଉ ଗୋଟେ ହଉଛି ଜାସ୍କର ଶ୍ରେଣୀରେ ଯାଉଛି। ଇଏ ଯୋଉ କାରାକୋରମ ଶ୍ରେଣୀ ରହିଲା, ଏଇଠି ହଉଛି କାରାକୋରମ ଶ୍ରେଣୀ। ଏ କାରାକୋରମ ଶ୍ରେଣୀରେ, ଏଠି ହଉଛି କାରାକୋରମ ଶ୍ରେଣୀ, ଏ କାରାକୋରମ ଶ୍ରେଣୀରେ ଗ୍ଲେସିୟର ଗୁଡ଼ିକ ଦେଖିବାକୁ ମିଳେ। ଗ୍ଲେସିୟର କାହାକୁ? ମୁଁ ୟା ପୂର୍ବରୁ କହିଲି ଯେ ଗ୍ଲେସିୟର ହଉଛି ଯୋଉ ବରଫ ଗୁଡ଼ିକ 500 ବର୍ଷ ହେଲା ତରଳି ନଥିବ, ସେ ଉପରେ ଘର କଲେ ରହିଯିବ, ବିଲ୍ଡିଂ ତିଆରି କଲେ ରହିଯିବ ଯେମିତି, ସେ ବରଫ ଗୁଡ଼ିକ ଆମେ ଗ୍ଲେସିୟର ବୋଲି କହିଥାଉ। ତ ଏଇ କାରାକୋରମ ଶ୍ରେଣୀରେ ଗ୍ଲେସିୟର ଗୁଡ଼ିକ ଦେଖିବାକୁ ମିଳିଥାଏ। କେତେ ପ୍ରକାର? ଚାରି ପ୍ରକାର ଗ୍ଲେସିୟର ଦେଖିବାକୁ ମିଳିଥାଏ। ସବୁଠୁ ବଡ଼ ଗ୍ଲେସିୟର ହଉଛି ସିଆଚିନର ଗ୍ଲେସିୟର। ସିଆଚିନ ଗ୍ଲେସିୟର, ବିଲାଫୋଲ୍ଡ ଗ୍ଲେସିୟର, ବାଲ୍ଟୋର ଗ୍ଲେସିୟର, ଆଉ ଗୋଟେ ହଉଛି ହିସ୍ପର ଗ୍ଲେସିୟର। ଏ ଚାରି ପ୍ରକାର ଗ୍ଲେସିୟର କାରାକୋରମ ଶ୍ରେଣୀରେ ଦେଖିବାକୁ। ସେମିତି ଆଉ ଯୋଉ ଲଦାଖ ଶ୍ରେଣୀ ରହିଲା, ଲଦାଖ ଶ୍ରେଣୀରେ ଆମର ରାକାପୋସି ପର୍ବତ ଦେଖିବାକୁ ମିଳେ। ଆଉ ସିନ୍ଧୁ ନଦୀ, ଏ ଯୋଉ ଲଦାଖ ଶ୍ରେଣୀ ମଧ୍ୟ ଦେଇକିରି ସିନ୍ଧୁ ନଦୀ ପାର ହେଇକି ଯାଇଥାଏ। ଏ ଯୋଉ ଅଛି ସିନ୍ଧୁ ନଦୀ ଏଠୁ ବାହାରିଛି ମାନସରୋବରରୁ, ଆଉ ଏଠି ଏମିତି ହେଇକିରି ସିନ୍ଧୁ ନଦୀ ଏମିତି ହେଇକି ଯାଇଛି। ତ ଏଇ ଯୋଉ ସିନ୍ଧୁ ନଦୀଟା ଯାଇଥାଏ, ଲଦାଖ ଶ୍ରେଣୀ ମଧ୍ୟ ଦେଇକି ଯାଇଥାଏ। ସେମିତି ଅଛି ଜାସ୍କର। ଜାସ୍କର ଶ୍ରେଣୀରେ ଯୋଉଟା ବାରଲାଚା ଗିରିପଥ ଅଛି, ଗିରିପଥ ମାନେ ମାଉଣ୍ଟେନ ପାସ୍ ବୋଲି କୁହାଯାଏ। ଯୋଉ ରୋଡ ହେଇଛି, ସେ ରୋଡ ହିମାଚଳ ପ୍ରଦେଶ, ଏଟା ଅଛି ହିମାଚଳ ପ୍ରଦେଶ ଆଉ ଲଦାଖ, ଏ ଦି ଜଣଙ୍କୁ କନେକ୍ଟ କରୁଛି କିଏ ନା ବାରଲାଚା ଗିରିପଥ। ଗିରିପଥ ମାଉଣ୍ଟେନ ପାସ୍ ବୋଲି କୁହାଯାଏ, ହିନ୍ଦୀରେ ତାକୁ ଦରା ବୋଲି ମଧ୍ୟ କୁହନ୍ତି। ତ ଏଇ ଯୋଉ ବାରଲାଚା ଗିରିପଥ, ଇଏ କୋଉଠି ଦେଖିବାକୁ ମିଳେ ନା ଜାସ୍କର ଶ୍ରେଣୀରେ ଦେଖିବାକୁ ମିଳିଥାଏ। ସେମିତି ବର୍ତ୍ତମାନ ଆମେ ଯଦି ତ ଆମେ ଦେଖିଲେ ଟ୍ରାନ୍ସ ହିମାଳୟରେ କଣ? କାରାକୋରମ ଶ୍ରେଣୀ, ଲଦାଖ ଶ୍ରେଣୀ ଆଉ ଜାସ୍କର ଶ୍ରେଣୀ। କାରାକୋରମ ଶ୍ରେଣୀରେ ଚାରିଟା ଗ୍ଲେସିୟର ଦେଖିବାକୁ ମିଳେ। ଆଉ କଣ ହଉଛି, ଯୋଉ K2 ଅଛି, ଯୋଉଟା କି ସବୁଠୁ ବଡ ଶୃଙ୍ଗ ଆମ ଭାରତରେ ତ କହିପାରିବା ନାହିଁ, କାରଣ ବର୍ତ୍ତମାନ ପିଓକେରେ ଅଛି, ଯୋଉଟା କି ପାକିସ୍ତାନ ଅକୁପାଇଡ କାଶ୍ମୀର, ପାକିସ୍ତାନ ଅକୁପାଇଡ କରି ନେଇଯାଇଛି। ସେଠି ଆମର K2 ଅଛି, ଯାହାଦ୍ୱାରା ଆମେ ଭାରତର ବୋଲି କହିପାରୁନେ। କିନ୍ତୁ ଆମର ଯୋଉ ସବୁଠୁ ଉଚ୍ଚ ଶୃଙ୍ଗ ବୋଲି କହିବା, ତାହେଲେ ଆମର ହଉଛି ସେଟା କାଞ୍ଚନଜଙ୍ଘା। ଆଉ K2 ର ଉଚ୍ଚତା ହଉଛି 8600ରୁ ଟିକେ ଅଧିକା, 8611 ବୋଲି କୁହାଯାଇଛି। ତ ଏଇ ଯୋଉ ଛୋଟ ଛୋଟ 11, 12, 15 ଏରା ମନେ ରଖିଲେ ପୁରା ଟୋଟାଲି ଭୁଲିଯିବା। ସେଥିପାଇଁ ବୋଲି ୟାର ଉଚ୍ଚତା ହଉଛି 8600ରୁ ଟିକେ ଅଧିକା। ଆଉ ଯୋଉ ଆମର ଅଛି କାଞ୍ଚନଜଙ୍ଘା, କାଞ୍ଚନଜଙ୍ଘାର 8600ରୁ ଟିକେ କମ। ୟାକୁ ଆମେ ଦେଖିବା K2 ଅଛି କୋଉଠି ନା କାରାକୋରମ ଶ୍ରେଣୀରେ K2 ଅଛି। ସେମିତି ଲଦାଖ ଶ୍ରେଣୀରେ କଣ ନା ରାକାକୋଶୀ ପର୍ବତ ଅଛି ଆଉ ସିନ୍ଧୁ ନଦୀ ଅଛି। ସେମିତି ଜାସ୍କର ଶ୍ରେଣୀରେ କଣ ଅଛି ନା ବାରଲାଚା ଗିରିପଥ ଅଛି, ଯୋଉଟା କି ମାଉଣ୍ଟେନ ପାସ୍ ବୋଲି କହୁଛେ, ଯୋଉଟା କି ଆମର ହିମାଚଳ ପ୍ରଦେଶରୁ ଆଉ ଲଦାଖକୁ କନେକ୍ଟ କରୁଛି। ବର୍ତ୍ତମାନ ଆମେ ଦେଖିବା ବୃହଦ ହିମାଳୟ। ଏଇ ବୃହଦ ହିମାଳୟରେ କିଛି ଗୋଟେ ଗ୍ଲେସିୟର ଦେଖିବାକୁ ମିଳେ। ଯେମିତି ଗ୍ଲେସିୟର ଗୁଡ଼ିକ ଆମେ ଦେଖିଥିଲେ ଯେ କାରାକୋରମ ପର୍ବତ ଶ୍ରେଣୀରେ ଦେଖାଯାଉଥିଲା ଗ୍ଲେସିୟର, ସେମିତି ବୃହଦ ହିମାଳୟରେ ମଧ୍ୟ କିଛି ଗ୍ଲେସିୟର ଦେଖିବାକୁ ମିଳେ। ଯେମିତିକି ଉତ୍ତରାଖଣ୍ଡରେ ମିଳେ ମିଲାମ, ଗଙ୍ଗୋତ୍ରୀ ଆଉ ଜଙ୍କା ଗ୍ଲେସିୟର ଉତ୍ତରାଖଣ୍ଡରେ ଦେଖିବାକୁ ମିଳେ। ସେମିତି ଆମର ସିକିମରେ ଦେଖିବାକୁ ମିଳେ ଜେମୁ ଗ୍ଲେସିୟର। ତ ଏତିକି ଗ୍ଲେସିୟର ଆମର ଦେଖିବାକୁ ମିଳେ ଉତ୍ତରାଖଣ୍ଡ ଆଉ ସିକିମ ଭିତରେ। ବାକି ଯୋଉ ଗ୍ଲେସିୟର ଅଧିକାଂଶ ଦେଖିବାକୁ ମିଳେ ଟ୍ରାନ୍ସ ହିମାଳୟରେ, ଅଧିକାଂଶ ଟ୍ରାନ୍ସ ହିମାଳୟରେ ଦେଖିବାକୁ ମିଳେ। ବୃହତ ହିମାଳୟରେ ବହୁତ ବଡ ବଡ ଶୃଙ୍ଗ ପର୍ବତ ଶ୍ରେଣୀ ଦେଖିବାକୁ ମିଳିଥାଏ। ଯେମିତି ପର୍ବତ ଶ୍ରେଣୀ ଅଧିକ ପର୍ବତ ଗୁଡ଼ିକ ନଙ୍ଗା, କାମେତ, ନନ୍ଦା, ଧୌଲଗିରି, ଅନ୍ନପୂର୍ଣ୍ଣା, ମସାଲୁ, ଗୌରୀଶଙ୍କର, ଛୁ, ଏଭରେଷ୍ଟ, ମକାଲୁ ଆଉ କାଞ୍ଚନଜଙ୍ଘା, ନାମଚା ପର୍ବା, ଏସବୁ ପର୍ବତ ଶ୍ରେଣୀ ଗୁଡ଼ିକ ବା ପର୍ବତ ଶୃଙ୍ଗ ଗୁଡ଼ିକ ବୃହତ ହିମାଳୟରେ ଦେଖିବାକୁ ମିଳିଥାଏ। କୋଉଠି ମିଳିଥାଏ, ଏଇଟା ବି ମନେ ରଖିବାକୁ ପଡିବ ଯେ ନଙ୍ଗା ପର୍ବତ ଯେମିତି ପାକିସ୍ତାନରେ ଦେଖିବାକୁ ମିଳେ। ନଙ୍ଗା ପର୍ବତ ଏଇଠି ଅଛି, ଏଇଟା ଯୋଉଟା କି ପାକିସ୍ତାନ ଅକୁପାଇଡ କରିନେଇକି ଏଠି ଅଛି ନଙ୍ଗା ପର୍ବତ। ସେମିତି ଲାଷ୍ଟ ଅଛି ନାମଚା ବରବା, ଯୋଉଟା କି ଅରୁଣାଚଳ ପ୍ରଦେଶରେ ଅଛି। ସେମିତି ଯଦି ଆମେ ଦେଖିବା, ନଙ୍ଗା ପର୍ବତ ଅଛି ପାକିସ୍ତାନରେ, ଆଉ କାମେତ ଆଉ ନନ୍ଦା ଏ ଦିଟା ଅଛି ଉତ୍ତରାଖଣ୍ଡରେ। ବାକି ଯୋଉଟା ରହିଲା ଧୌଲାଗିରି, ଅନ୍ନପୂର୍ଣ୍ଣା, ମସାଲୁ, ଗୌରୀଶଙ୍କର, ଛୁ ଆଉ ଏଭରେଷ୍ଟ, ମକାଲୁ, ଏସବୁ ଅଛି ନେପାଳରେ। ତ ୟାକୁ କେମିତି ଆମେ ମନେ ରଖିବା? ଏଇ ଯୋଉ ଧଉଳାଗିରି, ଅନ୍ନପୂର୍ଣ୍ଣା, ମସାଲୁ, ଗୌରୀଶଙ୍କର, ଛୁ, ଏଭରେଷ୍ଟ, ମକାଲୁ, ଏଇଟା ତ ମନେ ରଖିଥିବ। କିନ୍ତୁ ଧୌଲାଗିରିକୁ, ଧୌଲାଗିରି ମାନେ ଫାଷ୍ଟ ହାତ ଧୋଇବା, ହାତ ଧୋଇବାରୁ ଧୌଲାଗିରି, ଧୌଲାଗିରି ପରେ ଅନ୍ନପୂର୍ଣ୍ଣା। ଜଣେ ହାତ ଧୋଇବ, ତାପରେ ରୋଷେଇ କରେ, ଅନ୍ନ ରୋଷେଇ କରେ। ତ ଫାଷ୍ଟ ଧୌଲାଗିରି, ତାପରେ ଅନ୍ନପୂର୍ଣ୍ଣା, ତାପରେ ଯେତେବେଳେ ରୋଷେଇ ହେବ, ଯେତେବେଳେ ମସଲା ଡଲା ପକା ହବ, ତ ମସଲାରୁ ମନେ ରଖିବାକୁ ପଡିବ ମସାଲୁ। ମସାଲୁ ପରେ ଆଇବ ଗୌରୀଶଙ୍କର। ତ ଅନ୍ନ କାହା ପାଇଁ ବନା ହଉଛି? ଗୌରୀଶଙ୍କର ପାଇଁ ବନା ହଉଛି, ଠାକୁରଙ୍କ ପାଇଁ। ବନା ହେଲା ପରେ ଛୁ। ତ ବନେଇ ସାରିଲା ପରେ ଛୁ କରିଦେଲା, ପଳେଇଲା ସେ। ତ ଆମେ ଏଇଟାକୁ ଏମିତି ମନେ ରଖିବାକୁ ପଡିବ ଯେ ଧୌଲାଗିରି, ଅନ୍ନପୂର୍ଣ୍ଣା, ମସାଲୁ, ଗୌରୀଶଙ୍କର, ଛୁ ଆଉ ଏଭରେଷ୍ଟ, ମକାଲୁ, ଏତିକି ଏଗୁଡାକ ଅଛନ୍ତି କୋଉଠି? ନେପାଳରେ। ସେମିତି କାଞ୍ଚନଜଙ୍ଗା, ନାମଚା ବରବା ଏସବୁ ଇଣ୍ଡିଆର ଆମର ଅରୁଣାଚଳ ପ୍ରଦେଶ ଯେମିତି ନାମଚା ବରବା ଦେଖାଯାଇଥାଏ। ତ ଏଇ ଯୋଉ ପର୍ବତ ଶ୍ରେଣୀ ଗୁଡ଼ିକ ବୃହତ ହିମାଳୟରେ ଦେଖାଯାଏ। ଆଉ କଣ ହୁଏ ନା, ଏଇ ଯୋଉ ବୃହତ ହିମାଳୟର ପର୍ବତ ଶ୍ରେଣୀ ମଧ୍ୟରୁ ଆମର ଭାରତର ସବୁଠୁ ଉଚ୍ଚ ଶୃଙ୍ଗ କୋଉଟା ହେଲେ କାଞ୍ଚନଜଙ୍ଗା, ଯୋଉଟା କି 8600 କିଲୋମିଟରରୁ ଟିକେ ଉଣା ଅଛି। ସେ ହଉଛି ଆମର ସବୁଠୁ ବଡ ଶୃଙ୍ଗ ବୋଲି କୁହାଯାଏ। ଆଉ ଟ୍ରାନ୍ସ ହିମାଳୟ ଆଉ ବୃହତ ହିମାଳୟକୁ ଅଲଗା ଯୋଉ କରେ, ଏପଟ ଟ୍ରାନ୍ସ ହିମାଳୟ, ଏଇଟା ହଉଛି ବୃହତ ହିମାଳୟ, ତ ଯୋଉ ଅଲଗା କରେ ତାକୁ ଆମେ କହିଥାଉ ହିଞ୍ଜ ପଏଣ୍ଟ ବା ସଞ୍ଚର ଜୋନ୍ ବୋଲି କହିଥାଉ। ଇଏ ତ ଅଲଗା କରିବ ନା, ଯୋଉଠୁ ଆମର କି ଏପଟେ ଟ୍ରାନ୍ସ ହିମାଳୟ କହିବା, ଏପଟେ ବୃହତ ହିମାଳୟ କହିବା, ଯୋଉଠି ଯୋଉ ଜାଗାଟା ଅଲଗା କରିଥାଏ ତାକୁ ଆମେ ହିଞ୍ଜ ପଏଣ୍ଟ ବା ସଞ୍ଚର ଜୋନ୍ ବୋଲି କହିଥାଉ। ବର୍ତ୍ତମାନ ଆମେ ଦେଖିବା ଲଘୁ ହିମାଳୟ ବା ମଧ୍ୟ ହିମାଳୟ। ତ ଏଇ ଯୋଉ ଲଘୁ ହିମାଳୟ ବା ମଧ୍ୟ ହିମାଳୟରେ ଅଧିକାଂଶ ଘାଟି ଦେଖିବାକୁ ମିଳେ। ଅଧିକାଂଶ ଫିଲ୍ମ ସୁଟିଂ ମଧ୍ୟ ହିମାଳୟରେ ହେଇଥାଏ। ବୁଲିବା ପାଇଁ ବହୁତ ବଢିଆ ଜାଗା ମଧ୍ୟ ହିମାଳୟ। ଏ ପର୍ବତ ଶ୍ରେଣୀକୁ କିଏ ବୁଲିବାକୁ ଯିବ? ବୃହତ ହିମାଳୟରେ ବୁଲାବୁଲି ଜାଗା ନାହିଁ। ଫିଲ୍ମ ସୁଟିଂ ଯେତିକି ହଉଛି ମଧ୍ୟ ହିମାଳୟରେ ହଉଛି। ଲଘୁ ଯେମିତିକି ଆମର ମସୁରୀ, ନୈନିତାଲ, ଦାର୍ଜିଲିଂ ଏସବୁ ଜାଗା ମଧ୍ୟ ହିମାଳୟରେ। ଏ ଯୋଉ ବୃହତ ହିମାଳୟ, ବୃହତ ହିମାଳୟ ହିଁ ଆମର ଲମ୍ବିକି ଆସିକିରି ନାମଚା ପର୍ବତ ଅଛି ଆମର ଅରୁଣାଚଳ ପ୍ରଦେଶରେ। ଏ ହିଁ ବୃହତ ହିମାଳୟ ହିଁ ଏଇ ଜାଗାରେ ବର୍ଡର ସେୟାର କରୁଛି ମିଆଁମାର ସହିତ। ଏଇ ଯୋଉ ବୃହତ ହିମାଳୟ ଆସୁଛି, ଏଇଟା ହଉଛି ମିଆଁମାର ସହିତ ବର୍ଡର ସେୟାର କରୁଛି, ଯୋଉଟା କି ଆରାକାନ ପର୍ବତ ବୋଲି କୁହାଯାଉଛି ମିଆଁମାରରେ। ଏଇ ଆରାକାନ ପର୍ବତ ବା ହିମାଳୟ ହିଁ ବୃହତ ହିମାଳୟ, ଯୋଉଟା କି ଆରାକାନ ପର୍ବତ ହେଇକିରି ଏପଟେ ଅଛି। ପୁଣି ଏଇଟା ଲମ୍ବିକିରି ଆସିଛି ଇଆଡକୁ, ଯୋଉଟା କି ଏ ଭିତରେ ବୁଡି ଯାଇଛି, ବାକି କିଛି ଜାଗା ଉପରେ ଉଠି ଯାଇଛି, ଯାହାକୁ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବୋଲି କୁହାଯାଏ। ସେଠି ଲୋକମାନେ ବସବାସ ମଧ୍ୟ କରନ୍ତି। ତ ଏଇ ଯୋଉ ହିମାଳୟ ପର୍ବତ ହିଁ ୟା ଉପରେ ଉଠିକିରି ଅଛି, ଯାହାକୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବୋଲି କୁହାଯାଇଥାଏ। ତ ଲଘୁ ବା ଯୋଉ ମଧ୍ୟ ହିମାଳୟ ଅଛି, ଅଧିକାଂଶ ଘାଟି ଗୁଡ଼ିକ ଦେଖାଯାଏ, ଯେମିତି ହିମାଚଳ ପ୍ରଦେଶରେ ଥିବା କୁଲ୍ଲୁ, ମନାଲି କିମ୍ବା କାଙ୍ଗଡ଼ା ଘାଟି, ସିମଲା ଘାଟି, ଧୌଲାଧାର ପର୍ବତ, ସବୁ ଏ ସବୁ ଜାଗା ଯେତିକି ଘାଟି ମିଳେ, ଏସବୁ ମଧ୍ୟ ହିମାଳୟରେ ଦେଖାଯାଏ। ଫିଲ୍ମ ସୁଟିଂ ମଧ୍ୟ ହିମାଳୟରେ। ଲୋକମାନଙ୍କ ଟୁରିଜିମ ଯିବା ବା ବୁଲିଯିବା, ସେମାନେ ଯାଆନ୍ତି କୋଉଠି? ମଧ୍ୟ ହିମାଳୟକୁ ବୁଲି ଯାଆନ୍ତି। ଆଉ ଏଇ ବୃହତ ହିମାଳୟକୁ କିଏ? ଗ୍ଲେସିୟର, ବଡ ବଡ ପର୍ବତ ଥିବ, ଚଢି ହିଁ ପାରିବ। ସେମିତି ଜାମ୍ମୁ କାଶ୍ମୀରରେ ଘାଟି ଅଛି, ଶ୍ରୀନଗର ଘାଟି, ଗୁଲମାର୍ଗ ଘାଟି, କାଶ୍ମୀର ଘାଟି, ପୀର ପଞ୍ଜାଲ, ଏ ସବୁ ଗୁଡ଼ିକ ଜାମ୍ମୁ କାଶ୍ମୀରରେ ଦେଖାଯାଏ, ଯୋଉଟା କି ମଧ୍ୟ ହିମାଳୟରେ ଯାଏ। ସେମିତି ନେପାଳରେ ମଧ୍ୟ କିଛି ଘାଟି ଦେଖିବାକୁ ମିଳେ। କାଠମାଣ୍ଡୁ ଘାଟି ହଉ କି ମହାଭାରତ ଶ୍ରେଣୀ ହଉ କି ନାଗଟିବା ଘାଟି ହଉ, ଏସବୁ ନେପାଳରେ ଦେଖିବାକୁ ମିଳିଥାଏ। ସେମିତି ମସୁରୀ, ରାନୀକ୍ଷେତ, ନୈନିତାଲ ଆଉ ଦାର୍ଜିଲିଂ, ଡଲହୌସି, ଏ ଯୋଉ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ବୁଲିଯିବା ପାଇଁ ଏମାନେ ମଧ୍ୟ ମଧ୍ୟ ହିମାଳୟରେ ହିଁ ଯାଇଥାଏ। ବର୍ତ୍ତମାନ ଦେଖିବା ଶିୱାଲିକ ବିଷୟରେ। ଆଉ ଶିୱାଲିକରେ କଣ ହୁଏ ନା, ଛୋଟ ଛୋଟ ପାହାଡ ଗୁଡ଼ିକ ଦେଖାଯାଏ, ବହୁତ ବଡ ପାହାଡ ନାହିଁ। ଯେମିତିକି ଆମର ଅରୁଣାଚଳ ପ୍ରଦେଶରେ ଥିବା ଡପଲା, ଅବୀର, ମିସମି, ପଟକଇବୁମ, ଏସବୁ ଛୋଟ ଛୋଟ ପାହାଡ ମଧ୍ୟ ଦେଖାଯାଏ ଅରୁଣାଚଳ ପ୍ରଦେଶର। ଯେମିତିକି ଗୋଟେ ପାହାଡ ବାହାରିକି ଆସିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଇଯାଇଛି, ସେମିତି ପାହାଡ ଗୁଡ଼ିକ ଦେଖିବାକୁ ମିଳେ। ଆଉ ଉତ୍ତରାଖଣ୍ଡରେ କଣ ହୁଏ ନା, ଦେହରାଦୁନ, ହରିଦ୍ୱାର, ଗୋଟେ ସାଇଡକୁ ଆମର ଦୁନ ଲାଗିଥାଏ ଆଉ ଗୋଟେ ସାଇଡକୁ ଦ୍ୱାର ବୋଲି କୁହାଯାଏ। ଯେମିତି ତାକୁ ଲାଗିକିରି ଅଞ୍ଚଳ ଗୁଡ଼ିକର ନାମ ରଖାଯାଇଛି, ଯେମିତି ଦେହରାଦୁନ, ହରିଦ୍ୱାର ରଖାଯାଇଛି। ତ ଏଗୁଡାକ ଶିୱାଲିକରେ ଆସେ। ଆଉ ଏଇ ଯୋଉ ଡପଲା ଅଛି, ଇଏ ଚା ଉତ୍ପାଦନ ପାଇଁ ଫେମସ। ଦେଖ, ୟାକୁ ଯଦି ଆମେ ହିମାଳୟ ପର୍ବତ ମାନିବା, ଏଇଟା ହଉଛି ଟ୍ରାନ୍ସ ହିମାଳୟ, ଯୋଉଟା କି ଏପଟ ସାଇଡ ଅଛି। ଆଉ ଏଇଟା ହଉଛି ଆମର ବୃହତ ହିମାଳୟ, ତାପରେ ଅଛି ମଧ୍ୟ ହିମାଳୟ, ଲଘୁ ହିମାଳୟ ବା ମଧ୍ୟ ହିମାଳୟ, ତାପରେ ଅଛି ଶିୱାଲିକ। ଏ ଯୋଉ ଟ୍ରାନ୍ସ ହିମାଳୟ ଆଉ ବୃହତ ହିମାଳୟ, ଟ୍ରାନ୍ସ ହିମାଳୟ ଆଉ ବୃହତ ହିମାଳୟକୁ ଯୋଉ ଜାଗାଟା ବା ଯୋଉ ଜୋନଟାକୁ ଅଲଗା କରୁଛି, ତାକୁ ଅଲଗା କରୁଛି, ତାକୁ ଆମେ କହିଥାଉ ସଞ୍ଚର ଜୋନ୍ ବୋଲି। ଇଏ କଣ କରିଥାଏ? ବୃହତ ହିମାଳୟ ଆଉ ଟ୍ରାନ୍ସ ହିମାଳୟ, ବୃହତ ହିମାଳୟ ଆଉ ଟ୍ରାନ୍ସ ହିମାଳୟକୁ ଅଲଗା କରିଥାଏ, ତାକୁ ଆମେ କହିଥାଉ କଣ କହିଥାଉ? ସଞ୍ଚର ଜୋନ୍ ବୋଲି କହିଥାଉ। ଆଉ ଯିଏ ବୃହତ ହିମାଳୟ ଆଉ ମଧ୍ୟ ହିମାଳୟ ୟାକୁ ଯିଏ ଅଲଗା କରିଥାଏ, ତାକୁ ସେ ଯୋଉ ଜୋନଟା ରହିଲା, ତାକୁ ଆମେ ସେଣ୍ଟ୍ରାଲ ଥ୍ରେଟ୍ ବୋଲି କହିଥାଉ, ଯିଏକି ବୃହତ ହିମାଳୟ ଆଉ ମଧ୍ୟ ହିମାଳୟକୁ ଅଲଗା କରିଥାଏ। ତାକୁ ସେ ଜାଗାଟାକୁ ଆମେ କଣ କହୁଛେ ନା ସେଣ୍ଟ୍ରାଲ ଥ୍ରେଟ୍ ବୋଲି କହିଥାଉ। ତାପରେ ସେମିତି ଅଛି ନା କଣ ମଧ୍ୟ ହିମାଳୟ ଆଉ ସିଆଲିକ। ଇଏ ମଧ୍ୟ ହିମାଳୟ ଆଉ ସିଆଲିକକୁ ଯିଏ ଅଲଗା କରିଥାଏ, ତାକୁ ଆମେ ବାଉଣ୍ଡ୍ରି ଫଲ୍ଟ ବୋଲି କହିଥାଉ। ଶିୱାଲିକ ଇଏ ହେଇଗଲା। ଶିୱାଲିକ ପରେ ତ ଆମର ସମତଳ ଭୂମି ଷ୍ଟାର୍ଟ ହେଇଯାଉଛି, ଯେ ବିଶାଳ ଉତ୍ତରରେ ଥିବା ବିଶାଳ ସମତଳ ଭୂମି ଷ୍ଟାର୍ଟ ହେଇଛି। ତ ୟା ପରେ ଆମେ ଦେଖିବା ୟା ପର୍ଯ୍ୟନ୍ତ ଆମକୁ ତିନିଟା ଜୋନ୍ ଦେଖିବାକୁ ପଡିଲା। ଗୋଟେ ହଉଛି ସଞ୍ଚର ଜୋନ୍, ଯିଏକି ଟ୍ରାନ୍ସ ଆଉ ବୃହତ ହିମାଳୟକୁ ଅଲଗା କରୁଛି। ଆଉ ଗୋଟେ ହଉଛି ସେଣ୍ଟ୍ରାଲ ଥ୍ରେଟ୍, ଯିଏ ବୃହତ ହିମାଳୟ ଆଉ ମଧ୍ୟ ହିମାଳୟକୁ ଅଲଗା କରୁଛି। ଆଉ ଗୋଟେ ହଉଛି ବାଉଣ୍ଡ୍ରି ଫଲ୍ଟ, ଯିଏ ମଧ୍ୟ ହିମାଳୟ ଆଉ ଶିୱାଲିକକୁ ଅଲଗା। ଦେଖ, ଆମେ ହିମାଳୟଟାକୁ ଦେଖିଥିଲେ, ତାକୁ ନଦୀ ଗୁଡ଼ିକ ଆଧାରରେ ବଣ୍ଟା ଯାଇଛି ଯେ ନଦୀ ଗୋଟେ ସିନ୍ଧୁ ନଦୀ ଯାଉଛି, ଯୋଉଟା ଜାମ୍ମୁ କାଶ୍ମୀର ହେଇକି ପାକିସ୍ତାନ ଭିତର ବାଟେ ଯାଇ ପୁଣି ଆରବ ସାଗରରେ ପଡୁଛି। ସେମିତି ଆଉ ଗୋଟେ ସତଲେଜ ନଦୀ ହିମାଳୟ ଭାଗ କରୁଛି। ପୁଣି ଗୋଟେ କାଳୀ ନଦୀ ଯାଉଛି, ଯୋଉଟା ଉତ୍ତରାଖଣ୍ଡରୁ ବାହାରିଛି, ସିଏ ମଧ୍ୟ ଯାଇ ସିନ୍ଧୁ ନଦୀରେ ମିଶୁଛି। ସେମିତି ତିସ୍ତା ନଦୀ ଗୋଟେ ନେପାଳ ହେଇକିରି ଆସୁଛି। ବ୍ରହ୍ମପୁତ୍ର ନଦୀ ଯୋଉଟା କି ଆସାମରୁ ବାହାରୁଛି। ତ ଏଇ ଯୋଉ ନଦୀ ଗୁଡ଼ିକ ଆଧାରରେ ସିନ୍ଧୁ ଆଉ ସତଲେଜ ମଧ୍ୟରେ ଥିବା ହିମାଳୟକୁ ପଞ୍ଜାବ ହିମାଳୟ ବୋଲି କୁହାଯାଏ, କାରଣ ଏ ପଞ୍ଜାବ ମଧ୍ୟ ଦେଇକି ଯାଏ। ପଞ୍ଜାବ ମାନେ ପାଞ୍ଚଟି ଆବ, ଆବ ମାନେ ହଉଛି ଜଳ। ପାଞ୍ଚଟି ନଦୀ ମଧ୍ୟ ଦେଇକିରି ଏରିଆ ଥିବାରୁ ସେ ପଞ୍ଜାବ ବୋଲି କୁହାଗଲା। ଯୋଉ ପଞ୍ଜାବ ହିମାଳୟ, ଇଏ ହିମାଳୟଟା ସେ ପାଞ୍ଚଟା ନଦୀ ଭିତରେ ଥିବାରୁ ଏହାକୁ ପଞ୍ଜାବ ହିମାଳୟ କୁହାଯାଇଛି। ତ ସିନ୍ଧୁ ଆଉ ସତଲେଜ ମଧ୍ୟରେ ଥିବା ହିମାଳୟକୁ ପଞ୍ଜାବ ହିମାଳୟ ବୋଲି କୁହାଯାଏ। ତାପରେ ଅଛି ସତଲେଜରୁ କାଳୀ ନଦୀ ଯୋଉ ଭିତରେ ଥିବା ହିମାଳୟଟାକୁ ଆମେ କାମଲୁ ବା କୁମାୟୁ ହିମାଳୟ ମଧ୍ୟ କହି। କାଳୀ ନଦୀ ଆଉ ତିସ୍ତା, ତିସ୍ତା ଯୋଉଟା କି ନେପାଳରୁ ବାହାରିଛି, ଇଏ ନେପାଳ ମଧ୍ୟ ଦେଇକିରି ଆସିଥିବାରୁ ୟାକୁ ନେପାଳ ହିମାଳୟ ବୋଲି କୁହାଯାଇଥାଏ। ନେପାଳ ପରେ ନେପାଳ ଆଉ ଆସାମ ଭିତରେ ଥିବାର ଯୋଉ ହିମାଳୟଟାକୁ, ଯୋଉଟାକି ବ୍ରହ୍ମପୁତ୍ର ନଦୀ ଦେଇକି ଆସୁଛି, ସେ ହିମାଳୟଟାକୁ ଆସାମ ହିମାଳୟ ବୋଲି କୁହାଯାଏ। ଗୋଟେ ହଉଛି ପଞ୍ଜାବ ହିମାଳୟ, ଆଉ ଗୋଟେ ହଉଛି କୁମାୟୁ ହିମାଳୟ, ଆଉ ଗୋଟେ ହଉଛି ନେପାଳ ହିମାଳୟ, ଆଉ ଗୋଟେ ହଉଛି ଆସାମ ହିମାଳୟ। ତ ହିମାଳୟକୁ ଯୋଉ ନଦୀ ଆଧାରରେ ବଣ୍ଟାଗଲା, ଚାରି ଭାଗରେ ବଣ୍ଟନ କରାଯାଇଛି। ଗୋଟେ ହଉଛି ପଞ୍ଜାବ, କାମଲୁ ବା କୁମାୟୁ, ଆଉ ଗୋଟେ ହଉଛି ନେପାଳ, ଆଉ ଗୋଟେ ହଉଛି ଆସାମ। ଚାରି ଭାଗରେ ବିଭକ୍ତ କରାଯାଏ। ଯୋଉ ହିମାଳୟକୁ ଚାରି ଭାଗରେ ବିଭକ୍ତ କରାଗଲା, ଗୋଟେ ହଉଛି ପଞ୍ଜାବ ହିମାଳୟ, କାମଲୁ ହିମାଳୟ ବା କୁମାୟୁ ହିମାଳୟ ବୋଲି କହୁଛେ, ତାପରେ ହଉଛି ନେପାଳ ହିମାଳୟ, ଆଉ ଗୋଟେ ହଉଛି ଆସାମ ହିମାଳୟ। ତ ଆସାମ ହିମାଳୟକୁ ଆମେ ପୂର୍ବାଞ୍ଚଳ ପାହାଡ଼ ବୋଲି ମଧ୍ୟ କହିଥାଉ। ଏ ଯୋଉ ପୂର୍ବାଞ୍ଚଳରେ ପାହାଡ଼, ତ ପୂର୍ବାଞ୍ଚଳ ପାହାଡ଼ରୁ ଯେମିତି ମିଜୋରାମରେ ଥିବା ଲୁସାଇ ପାହାଡ଼, ମିଜୋ ଆଉ ନୀଲା ବା ନୀଲାକୁ ବ୍ଲୁ ପିକ୍ ବୋଲି କହିଥାଉ, ଏଗୁଡ଼ାକ ପାହାଡ଼ ଦେଖିବାକୁ ମିଳେ। ସେମିତି ଆମେ ଯଦି ଅରୁଣାଚଳ ପ୍ରଦେଶ ଦେଖିବା, ଅରୁଣାଚଳ ପ୍ରଦେଶରେ ଡପଲା, ଅବିର, ମିସ୍ମି, ପଟକଇବୁମ ଏସବୁ ପାହାଡ଼ ପର୍ବତ ଦେଖିବାକୁ ମିଳେ। ସେମିତି ନାଗାଲାଣ୍ଡରେ ସରାମତି ପାହାଡ଼ ପର୍ବତ ଦେଖିବାକୁ, ମେଘାଳୟରେ ଗାରୋ, ଖାସି, ଜୟନ୍ତିଆ ଏସବୁ ପାହାଡ଼ ପର୍ବତ ଦେଖିବାକୁ ମିଳିଥାଏ। ତ ନେକ୍ସଟ କ୍ଲାସରେ ଆମେ ଉତ୍ତରର ବିଶାଳ ସମତଳ ଭୂମି ଦେଖିବା। ଆମର ଉତ୍ତରରେ ଥିବା ବିଶାଳ ପର୍ବତମାଳା ଶେଷ।